କଣ ଆଜ୍ଞା, ସିଏ ମାଇଲା ବେଳେ ଆପଣ ଦେଖିପାରିଲେନି, ମୁଁ ମାଇଲା ବେଳକୁ ଦେଖୁଛନ୍ତି।
ଆରେ କଣଟା ମାଇଲା କିରେ?
ସିଏ ମାଇଲା ସାର୍।
କଣ ମାଇଲା?
ଆଜ୍ଞା, ହାତରେ ନୁହେଁ ସାର୍।
କୋଉଥିରେ ମାରିଲା?
ଗୋଡରେ ନୁହେଁ ସାର୍।
ଆଉ କୋଉଥିରେ ମାରିଲା?
ଆଖିରେ ମାରିଲା।
ମତେ ସେ ଆଖି ମାଇଲା।
ଓହୋ, ଏ ବଡ଼ ନର୍ତ୍ତକୀ।
ହଁ।
ଏ ଅଷ୍ଟାଙ୍ଗ ଶରୀର ଏତେ ବଡ଼ ଅଙ୍ଗଭଙ୍ଗୀ କରୁଛି ଯେ ଆଖିରେ ମାରିବ।
ହଁ, ତା ଦେହରେ ଏମିତି ତା ରସ ଅଛି ଯେ ଶେଷରେ ମତେ ଆଖିଟା ମିଲ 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 କରୁଛି। ଏଇ, ମୋ ବୁଢୀକୁ ଅପମାନ କରୁଛୁ ତୁ ମାରିକି, ବୁଝିଲୁ ନା? ଆଉ କମ କମ ମାରିବୁ। ଆଚ୍ଛା ବାବୁ, କେତେ ଟଙ୍କା ଦେଲ? ଆଚ୍ଛା ଭାଇ, ଭଲ କଥା, ତାକୁ 10 ଟଙ୍କା ଦେଲ, ମୋ ନିଶ ଦେଖୁଛ ନା ନାଇଁ? ଆଚ୍ଛା ଶୁଣ, ଏ ବାବୁ, ଏ ହେ ହେ ଏ ବାବୁ, ଚଡ଼ି ପିନ୍ଧିକି ଆସିଛନ୍ତି, ଚଡ଼ି ଚଡ଼ି।
ନା।
ସେଟିଂ କରିନାହିଁ ଆଉ ବାରିଆ ବାରିଆ ପଡ଼ିଆ ହେଲେ ତ ସେମିତି ଇଏ। ନେସିଂ। ସେ ଗାଁରେ ଯାଇକି
ହଁ, ଗଲା ଗଲା ଗଲା।
ଏ କଣ?
ଆଜ୍ଞା।
ଏ ନର୍ତ୍ତକୀ ସହିତ ତୁ ନୃତ୍ୟ କରୁଥିଲୁ,
ଟିକେ ଧରିଥାଅ ଖାଲି, ମୁଇଁ ଏକ ଆସେ।
ଆଜ୍ଞା।
ହେଲେ ମୋ ସହିତ କାହିଁକି ଆସିକି ନାଚିଲୁ?
ଆଜ୍ଞା, ତ ମୁଁ ଭାବୁଛି ତ ସେ ସୁନ୍ଦରୀ ବୋଲି ମୁଁ କଢେଇ ପକେଇଲି।
ଏ ତତେ ଲିଙ୍ଗ ଜଣା ନାହିଁ କି?
ମୋର ଆଉ ହୋସ ଅଛି କି ସାର୍? ଏ ଜାତି ବନ୍ଧୁ ଗାଁ ତ ସାର୍, ଦେଖିକି ମୋ ମନଟା କଣ ନାହିଁ କଣ ହେଇ ତ ଯାଉଛି ଆଉ।
ଦେଖନ୍ତୁ ମା ମାନେ, କର୍ଣ୍ଣ ମାଙ୍କ କଥା ମାନି ଏ ତୀର ଅକ୍ଷୟ ଦେଇଦେଲେ। ଅଭୀଷ୍ଟ ସେ ଯେ କର୍ଣ୍ଣ କୁଣ୍ଡଳା କୁନ୍ତିଗଲା ପିତା ସତୀ ହେଲେ ଅଭିରା। ପଣ୍ଡିତେ ମା ଲାଗି କର୍ଣ୍ଣଙ୍କ ମାଙ୍କୁ ଆଜ୍ଞା ମୁଖେ କର୍ଣ୍ଣ କବଚ କୁଣ୍ଡଳା କଲେ। କର୍ଣ୍ଣ ଧୀରେ ଧୀରେ ମନ ମଧ୍ୟରେ ଅନୁଶୋଚନା କଲେ, ଆଖିରୁ ଲୋତକ ଧାର ଧାର ବହଉଛନ୍ତି। ହାୟରେ ବିଧାତା, ଏମିତି କଲୁ, ମତେ ଆଜି ମଝି ଗଡ଼ିଆରେ ଆଣିକି ରଖିଦେଲୁ। ହେ ବିଭୁବନ୍ଦନ, ହେ ପ୍ରଭୁ ନାରାୟଣ, ତମର ଦୟା ଆଉ ହେବ ନାହିଁ କି? ହରି କାହି ପାଇ ନାହିଁ,
ବିଷୟଟା ତ କିଛି ହେଲା ନାହିଁ ଆଉ।
ଇଏ ନାହିଁ କରୁଣା ହେ। ହରି କାହି ପାଇ ନାହିଁ, ଇଏ ନାହିଁ କରୁଣା ହେ। ହରି କାହି ପାଇ ନାହିଁ, ନାହିଁ କରୁଣା ହେ।
ସମୟ ଟାଇମଟା ଦେଖେଇ ଦଉଛେ ଯେ ସେ ତ ଗୀତ ଗାଇବାରେ ବ୍ୟସ୍ତ ଅଛି, ଆଉ କରିବ। ଡିଷ୍ଟର୍ବ ନାଇଁ କରବା, ଥାଉ। ତାର ଦେଖିବା ଥାଉ ଏବେ।
ଆରତ ଜନର ମୁଁ ଦୁଃଖ ପସରା, ଆରତ ଜନର ମୁଁ ଦୁଃଖ ପସରା, କିମ୍ବା ପ୍ରଭୁ ମତେ କର ବାଟ ହରା। ଏହି ପରିକର୍ଣ୍ଣ ଆଜି କରିଲେ ସୂଚନା। ଠିକ ବସ। ଠିକ ବସ। ଠିକ ବସ। ଏହିପରି କର୍ଣ୍ଣମାଳ କରିଲେ ସୂଚନା। କର୍ଣ୍ଣଙ୍କ ମନରେ ଆଜ୍ଞା ସୂଚନା ଜାଗ୍ରତ ହେଲା।
ରାତି ପାଇଲେ ଯୁଦ୍ଧକୁ ଯିବେ।
ଯୁଦ୍ଧକୁ ଯିବାର ସମୟ ହେଇନାହିଁ। ଏହିପରି ଭାବରେ କର୍ଣ୍ଣ ପହଞ୍ଚିଗଲେ ରାଜପୁରରେ। ପ୍ରହରୀ ଆଜି ପ୍ରହରା ଦଉଛି।
ହୁସିଆର, ସାବଧାନ, କେହି ନଅର ଭିତରକୁ ପଶି ପାରିବନି।
ଇଏ କଣ କବାଟ ଆଜି ହୋଇଛି ରୁଦ୍ଧ। ପ୍ରହରୀମାନେ ଆଜି ପହରା ଦଉଛନ୍ତି ରାଜନଗର ଚତୁଃପାର୍ଶ୍ୱରେ।
କର୍ଣ୍ଣଙ୍କ କୁଟୀର
କର୍ଣ୍ଣ ଯାଉଛନ୍ତି ରାଣୀ ପଦ୍ମାବତୀଙ୍କର କୁଟୀରକୁ। ରାଜା ରାଣୀଙ୍କର ଆଜି ମିଳନ ହବ। ପରଦିନ ପ୍ରଭାତରେ ଯିବେ କର୍ଣ୍ଣ ଦୁର୍ଯ୍ୟୋଧନଙ୍କ ସପକ୍ଷରେ ଯୁଦ୍ଧ କରିବେ।
ଯୁଦ୍ଧ କରିବେ। ରାଣୀ ନିକଟକୁ ଯାଉଛନ୍ତି କର୍ଣ୍ଣ ମହାରାଜ।
ରାଣୀମାନେ ଶୋଇଛନ୍ତି ଗଜଦନ୍ତ ପଲଙ୍କରେ। କେମିତି ଶୋଇଛନ୍ତି? ରମ୍ଭାଇ ଅମୃତମ ସରାଳ କମଳେ ତସ୍ମିନ୍ କାଳନିଧି। ଏତତ୍ର ବିକାଶ କନନ୍ଦ ଯୁଗଳ ଗାତ୍ର କିରଣମଲାହା। ସମେରୁ ଶିଖରେ ନିପତ୍ୟ ସହସା ଜଗନ୍ତରା କାଢ଼୍ୟତେ। ଏ ଦୃଷ୍ଟି ସ୍ୟାଦିବ।
କେମିତି ଶୋଇଛନ୍ତି? ଭଞ୍ଜ ତୁମାର କଲା ମୟବତୀରେ କେମିତି ଶୋଇଛନ୍ତି? ସୁଖ ଆଜି ଶୋଇଅଛି ଗଣି। ଆଜି କଲେ କହୁତରେ ବିଷୟ। ପଦ୍ମାବତୀଙ୍କର ନଗରକୁ ଆଜି କର୍ଣ୍ଣ ଧୀରେ ଧୀରେ ପାଦ ଥାପି ଥାପି ଯାଉଛନ୍ତି। ପଦ୍ମାବତୀ ମାନ ପତିବ୍ରତା ରମଣୀ, ସ୍ୱାମୀଙ୍କୁ ସେ ବହୁତ ଭଲ ପାଆନ୍ତି।
ଶ୍ରଦ୍ଧା କରନ୍ତି।
କର୍ଣ୍ଣ ଆଜି ପଦ୍ମାବତୀଙ୍କ ପାଖରେ ମାନ କରୁଛନ୍ତି, ମାନ ଭଞ୍ଜନ କରୁଛନ୍ତି।
ହଁ।
କବି ସୂର୍ଯ୍ୟ ରଥଙ୍କର ଗୋଟେ ଛାନ୍ଦ ରହିଲା ଓଡ଼ିଶୀଟିଏ। ଆଜ ଏକି ମାନରେ ଏ ଚନ୍ଦ୍ରନନା ଇଏ ଦେଖି ନାହିଁ ସପନରେ। ଆଜ ଏକି
ଦେଖି ନାହିଁ ସପନରେ।
ମୋ ଗୁରୁ ଗାଉଥିଲେ, ମୋ ବାପା ବି ଗାଉଥିଲେ, ମୋ ବଡ଼ ବାପା ଗାଉଥିଲେ, ସମସ୍ତେ ଗାଉଥିଲେ। ପାଲାରେ ମାନଭଙ୍ଗ ନିହାତି ହୁଏ।
ମାନଭଞ୍ଜନ ନହେଲେ ତ ମଜା ନାହିଁ ଆଉ।
ଆଜି ମା ପଦ୍ମାବତୀ ତାଙ୍କ ସ୍ୱାମୀଙ୍କ ପାଖରେ ମାନ କରିଛନ୍ତି। କେମିତି ମାନ କରିଛନ୍ତି? ଏ ଶୁଣ ମହଙ୍କ ମଣ୍ଡନା,
ହେଇ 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 ହେଇ,
ଏ ଶୁଣ ମହଙ୍କ ମଣ୍ଡନା,
ଶୁଣ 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 ସୁନ୍ଦରୀ।
ଏ ଶଙ୍ଖାଳି ହେ ମରନା, ଶୁଣ ଏ ଶୁଣ ମହଙ୍କ ମଣ୍ଡନା, ଶଙ୍ଖାଳି ହେ ମରନା। ଏ ଅଙ୍କମଣ୍ଡନା, ଏ ରଙ୍କରତନା, ଏ ମୋ କଥା ଟିକିଏ ଶୁଣ, ମୋ ପାଖକୁ ଟିକିଏ ଆସ।
ଆସ ଆସ ସୁନ୍ଦରୀ ଆସ, କାହିଁକି ମୁହଁ ଗତ କରୁଛୁ?
ଏ ସୁନ୍ଦରୀ, ଏ ମୋ ପାଖକୁ ଟିକେ ଆସ।
ଆସ।
ଏ ହୃଦୟ ଏ ହୃଦୟ ଏ ସଂଘାତ କରେ ନବୀନା, ଶୁଣ ମଣ୍ଡନା, ଏ ସଖାଳି ହେ ବାବା। ଏ ଅଙ୍କମଣ୍ଡନା, ଏ ରଙ୍କରତ୍ନା, ଏ ଗୁଣବଦନା, ଏ ମୋ ପାଖକୁ ଟିକେ ଆସ, ମୋ ପଦ ସେବା ଟିକିଏ କର।
ଆସ ସୁନ୍ଦରୀ, ମୋ ପାଖକୁ ଆସ।
କିଞ୍ଚିତ କର ପ୍ରଦାନ ବାଞ୍ଛିତ ପୂର୍ବ ପ୍ରେମ, କିଞ୍ଚିତ କର ପ୍ରଦାନ ବାଞ୍ଛିତ ପୂର୍ବ ପ୍ରେମ। ଚନ୍ଦ୍ରମୁଖୀ ଅଭିମାନୀ, ଏ ଛକା ବନ୍ଦା ତୁ ଖେଳନା, ଶୁଣ ମଣ୍ଡନା, ସଖାଳି ହେ ମରନା। ଏ ହେମବରଣା, ଏ କାଞ୍ଚନମାଳା, ମୋ ରୂପ ପସରା, ମୋ ପାଖକୁ ଟିକେ ଆସ, ମତେ ଟିକେ ଭିଡ଼ି ଧର।
କର କର ସୁନ୍ଦରୀ।
ଏ ସୁନ୍ଦରୀ, ତୁ କଣ କଣ୍ଟ କରିଛୁ କି ମୋ ସହିତ କଥା ନ ହେବୁ ବୋଲି? ଏ ସୁନ୍ଦରୀ, ଏ କଣ୍ଟ କି କରିଛୁ ଗୋରି, କଣ୍ଠ ନ ଖୋଲିବୁ ବୋଲି। ଏ କଣ୍ଟ କି କରିଛୁ ଗୋରି, କଣ୍ଠ ନ ଖୋଲିବୁ ବୋଲି। ଏ ମନ ଦେଇ ଭଣ୍ଡାନା ତୁ, ଏ ମନ ଦେଇ ଭଣ୍ଡାନା ତୁ, ଏ କୁନ୍ଧାଇବି ରହେ ବାବା, ଶୁଣ ହେ ଅଙ୍କମଣ୍ଡନା, ସଖାଳି ହେ ମରନା, ଶୁଣ ହେ ମରନା। ମାନ ତଥାପି ଭାଙ୍ଗୁ ନାହିଁ ଆଜି, ପଦ୍ମାବତୀଙ୍କର ମାନ ଆଉ ଭାଙ୍ଗୁ ନାହିଁ। ସହି ସଖିଳ, ତୁ ପରା ମୋ ହୃଦୟର ମଣିମୟ ହାରା।
ସେଇଦିନ
ସହିରେ,
ଚାଉଳି ପିଇଲି।
ଏ ମୋ ହୃଦୟ ମଣିମୟ ହାରା ତୁହି ପରା। ସହିରେ ମୋ ହୃଦୟ, ସହି ତୁ ପରା ମୋ ହୃଦୟର ମଣିମୟ ହାରା, ଏ ମୋ ପାଖକୁ ଟିକେ ଆସ, ଟିକେ କଥା କୁହ। ଏ ମୋ ହୃଦୟ ମଣିମୟ ହାରା ତୁହି
ଏଇଟା ମୋବାଇଲଟା ଦେଖଉଛି ଯେ ସେ ତ ବ୍ୟସ୍ତ 12ଟା। ମୁଇଁ ସେଇଥିପାଇଁ ମୋବାଇଲଟା ସବୁବେଳେ ଦେଖଉଛି, ସମୟଟା ଦେଖଉଛି ଯେ ଆଉ ଇଆଡ଼େ ତ ଗାଈ ଥଣ୍ଡା ବି ପଡ଼ିଲାଣି ତ।
ପଣ୍ଡିତେ କର୍ଣ୍ଣ ସେଦିନ ରାଣୀଙ୍କ ପାଖରୁ ବିଦାୟ ନେଲେ। ବିଦାୟ ନେଇକି ପୂର୍ବ ଭଳି ପ୍ରାତଃ ସ୍ନାନ ସାରିକି ଯେତେବେଳେ ଘରକୁ ଆସୁଛନ୍ତି,
ଆସିଗଲେ ସାର୍।
ଦେଖିଦେଲେ ସମ୍ମୁଖରେ ବିପ୍ର ଦୁଇ ଜଣ, ଭିକ୍ଷାସୀ ଦୁଇ ଜଣ ଉପଗତ ହେଲେ।
ଏଇ ଆଉ ଡେରି କରିବାନି। ନାଇଁ।
ନବାଗତ ମାନ ଅତିଥି ଦୁଇ ଜଣ କର୍ଣ୍ଣଙ୍କର ବାସଭବନକୁ ଆସିଲେ। ଅତିଥିଙ୍କୁ ସେବା କରିବା ଗୃହସ୍ଥର ପରମ ଧର୍ମ।
ହଁ ଭଗବାନ।
ଏ ଅତିଥି ଯାର ଗୃହେ ହୁଏ ନିରାଶ, ଅତିଥି ଯାର ଗୃହେ ହୁଏ ନିରାଶ, ସର୍ବ ସମ୍ପତ୍ତି ତାର ହୁଏ ନାଶ। ମା ମାନେ, ଆମେ ଘର କରିକି ରହିଛୁ।
ଘର କରିଛନ୍ତି ନା?
କେତେ ଯକ୍ଷ ରକ୍ଷ କିନ୍ନରଙ୍କର ଆମ ଘର ପ୍ରତି ଆଶା ଅଛି। କିଏ ରାସ୍ତା ପାଖରେ ଘର କରିଛନ୍ତି, କିଏ ବାଟରେ ଜଣେ ପାଣି ମୁନ୍ଦିଏ ମାଗିବ, କିଏ ଅନାହାର ବ୍ୟକ୍ତି ଜଣେ ଭୋକିଲା ଲୋକଟିଏ ତୋରାଣି ମୁନ୍ଦିଏ ମାଗିବ, ଆପଣ ତାକୁ କେବେ ମନା କରିବେନି।
ସେଟା ନାଇଁ ଦେବାର କଥା, ସେଟା ଦାୟିତ୍ୱ ବି ଦେବାର କଥା ନାଇଁ ଖାଲିଟା ବେକାର।
ଅନ୍ନଦାନ ମହାପୁଣ୍ୟ। ଆମେ ଯଦି ଜଣକୁ ଦିନକର ଖାଦ୍ୟ ଦେବା, ଭଗବାନ ଆମକୁ ମାସକର ଖାଦ୍ୟ କୁମାର ଦେବା, ଆପଣ ଜାଣିପାରିବେ ନାହିଁ। ଅତିଥିକୁ ସେବା କରିବା ମାନେ ଗୃହସ୍ଥର ପରମ ଧର୍ମ। ଅତିଥିକୁ ସେବା କରିବା ବାପ ଗୃହସ୍ଥର ପରମ ଧର୍ମ। ସେଦିନ ଦ୍ୱୈତବନ ହେଇଗଲା, ସକାଳ ହେଲା। ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଜଙ୍ଗଲକୁ ଯାଇଛନ୍ତି ଫଳମୂଳ ସଂଗ୍ରହ କରିବା ପାଇଁ। ମାତା ସୀତା ପର୍ଣ୍ଣ କୁଟୀରରେ ଏକାକୀ ଅଛନ୍ତି। ଏ ମାତା ଦ୍ରୌପଦୀ ଏକାକିନୀ ଅଛନ୍ତି। ଏତେବେଳେ ଦ୍ରୌପଦୀଙ୍କର ଭକ୍ତି ପରୀକ୍ଷା କରିବା ପାଇଁ ଦୁର୍ବାସା ଠାକୁର ଦୁର୍ବାସା ହଜାରେ ଶିଷ୍ୟକୁ ନେଇକି ପର୍ଣ୍ଣ କୁଟୀରରେ ଉପଗତ ହେଲେ। ଦ୍ରୌପଦୀ ଦୁର୍ବାସାଙ୍କର ପଦବନ୍ଦନା କଲେ, କହିଲେ, ଠାକୁରେ, ଆପଣଙ୍କ କଥା ମୁଁ ଚିନ୍ତା କରୁଥିଲି, ଯାହା ହଉ ଆଜି ମୋ ପର୍ଣ୍ଣ କୁଟୀରରେ ଆପଣଙ୍କର ପାଦ ପଡ଼ିଲା, ପୁଣ୍ୟ ପାଦ ପଡ଼ି ପର୍ଣ୍ଣ କୁଟୀର ଆଜି ପବିତ୍ର ହେଲା। ଦୁର୍ବାସା ପଣ୍ଡିତ କହିଲେ, ହେ ଦ୍ରୌପଦୀ, ଆମ ପାଇଁ ଭୋଜନର ବ୍ୟବସ୍ଥା କରାଯାଉ। ଏ ହଜାରେ ଶିଷ୍ୟ ନେଇକି ମୁଁ ଝରଣାକୁ ଯାଉଛି ଗାଧୋଇବା ପାଇଁ।
ଗାଧେଇକି ଆସିଲେ ଭକ୍ଷଣ କରିବୁ, ଖାଇବୁ।
ଗାଧୋଇକି ଆସିଲେ ଆମେ ଅନ୍ନ ଭୋଜନ କରିବୁ। ଦ୍ରୌପଦୀଙ୍କ ପଣ୍ଡିତ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଏ ପର୍ଣ୍ଣ କୁଟୀରେ ତ ପରିଚୟ କ୍ଷୁର କଣିକା ନାହିଁ, କଣ ଦେଇକି ହଜାରେ ବାବାଜୀଙ୍କୁ ମୁଁ ଆଜି ସନ୍ତୁଷ୍ଟ କରିବି?
ଚିନ୍ତାରେ ପଡ଼ିଲେ।
ଦୁର୍ବାସା ଯଦି କୋପାନଳରେ ଲାଗିଯିବେ, ଏ ସଂସାର ପ୍ରଳୟ ହେଇଯିବ।
କୋଉଠି ଦେଇଛନ୍ତି ବସା ମାନେ? ଏଇ ମିଶନ ଶକ୍ତି ଘର
ଶିବଙ୍କର ଦ୍ୱିତୀୟ ଅବତାର ପଣ୍ଡିତ ଦୁର୍ବାସା।
ଦୁର୍ଭାଷା।
ହର ହର। ତେଣୁ ଦ୍ରୌପଦୀ ସେତେବେଳେ ଭଗବାନ କୃଷ୍ଣଙ୍କୁ ଚିନ୍ତା କଲେ, ହେ କୃଷ୍ଣ କରୁଣା ସିନ୍ଧୁ, ହେ କୃଷ୍ଣ ଜଗତ ବନ୍ଧୁ, ଗୋପେଶ ଗୋପିକା କାନ୍ତ, ହେ ରାଧାକାନ୍ତ ନମସ୍ତୁତେ। କୃଷ୍ଣଙ୍କୁ ଯେତେବେଳେ ସ୍ମରଣା କଲେ ଦ୍ରୌପଦୀ, ବାପା ମାନେ ଭାଇମାନେ, ଆଜି ଦ୍ରୌପଦୀ କୃଷ୍ଣଙ୍କୁ ସ୍ମରଣା କରିଛନ୍ତି।
ଦ୍ରୌପଦୀ, ଡାକୁଛନ୍ତି
ଏଣେ ଅତିଥି ଆସିଛନ୍ତି, ଖାଇବେ କହିଲେ କୃଷ୍ଣଙ୍କୁ ସ୍ମରଣା କରୁଛନ୍ତି।
ଗୃହକୁ,
ଏ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି। ଗୋବିନ୍ଦ ଗୋବିନ୍ଦ ବୋଲି ଚିନ୍ତା କରୁଛନ୍ତି ଆଜି ଦ୍ରୌପଦୀ।
ଡାକୁଛନ୍ତି ପ୍ରଭୁଙ୍କୁ।
କୃଷ୍ଣ ଉପସ୍ଥିତ ହେଇଗଲା, ରେ ଦ୍ରୌପଦୀ, ଆଜି ମୁଁ ତମ ପର୍ଣ୍ଣ କୁଟୀରରେ ଆଜି କୁଣିଆ, ମୁଁ ଆଜି ଭୋକିଲା କୁଣିଆଟି। ଦେଖନ୍ତୁ ମାଲୋ, ଏଟା ଦୁର୍ବାସା ହଜାରେ ଶିଷ୍ୟକୁ ନେଇକି ଖାଦ୍ୟ ଖାଇବା ପାଇଁ ଆସିଛନ୍ତି। ଏଟା ଭଗବାନ କୃଷ୍ଣ କହୁଛନ୍ତି, ମତେ ଭାରି ଭୋକ ହଉଛି ଦ୍ରୌପଦୀ, କିଛି ଖାଇବା ପାଇଁ ଦିଅ, ମୋ ପେଟ ଜଳି ଯାଉଛି ଦ୍ରୌପଦୀ।
ଦ୍ରୌପଦୀ, ଖାଇବାକୁ ଦିଅ। କହିବ କି ପ୍ରଭୁ, କହିବ କି ପ୍ରଭୁ, ତୁମରି ଦୁଆର ଖାଲି ହାତେ କେହି ଫେରିଗଲେ ତୁମେ ସହିବ କି? କହିବ କି ପ୍ରଭୁ, କହିବ କି? କହିବ କି ପ୍ରଭୁ, କହିବ କି? ତୁମରି ଦୁଆର ଖାଲି ହାତେ କେହି, ତୁମରି ଦୁଆର ଖାଲି ହାତେ କେହି ଫେରିଗଲେ ତୁମେ ସହିବ କି? କହିବ କି ପ୍ରଭୁ, କହିବ କି? କହିବ କି ପ୍ରଭୁ, କହିବ କି? ତୁମକୁ ସୁନ୍ଦର ଷାଠିଏ ପଉଟି, ତୁମକୁ ସୁନ୍ଦର ଷାଠିଏ ପଉଟି, ତୁମକୁ ସୁନ୍ଦର ଷାଠିଏ ପଉଟି, ତୁମକୁ ସୁନ୍ଦର ଯଦି ମୋ ଭାଗ୍ୟରେ ନ ରହୁ, ସେତିକି ଯଦି ମୋ ଭାଗ୍ୟରେ ନ ରହୁ, ପଡ଼ିଯାଉ ପୋଡ଼ା କପାଳ, ପଡ଼ିଯାଉ ପୋଡ଼ା କପାଳ। ଆନନ୍ଦ ବଜାର ନିରାଶେ ଫେରିଲେ, ଆନନ୍ଦ ବଜାର ନିରାଶେ ଫେରିଲେ, ଆନନ୍ଦ ବଜାର ନିରାଶେ ଫେରିଲେ, ଆନନ୍ଦ ବଜାରେ ନିରାଶେ ଫେରିଲେ, ରହିବ କି ତମ ବଡ଼ପଣ, କହିବ କି ପ୍ରଭୁ, କହିବ କି, କହିବ କି ପ୍ରଭୁ, କହିବ କି? ତୁମକୁ ସୁନ୍ଦର ପାଟ ପୀତାମ୍ବରୀ, ତୁମକୁ ସୁନ୍ଦର ପାଟ ପୀତାମ୍ବରୀ, ତୁମକୁ ସୁନ୍ଦର ପାଟ ପୀତାମ୍ବରୀ, ତୁମକୁ ସୁନ୍ଦର ପାଟ ପୀତାମ୍ବରୀ, ମୋ ପାଇଁ କିଛି ନା ବସନ, ମୋ ପାଇଁ କିଛି ନା ବସନ, ସେତିକି ଯଦି ମୋ ଭାଗ୍ୟରେ ନ ରହୁ, ସେତିକି ଯଦି ମୋ ଭାଗ୍ୟରେ ନ ରହୁ, ପଡ଼ିଯାଉ ଫଟା କପାଳ, ପଡ଼ିଯାଉ ଫଟା କପାଳ। ତୁମକୁ ସୁନ୍ଦର ପାଟ ପୀତାମ୍ବରୀ, ତୁମକୁ ସୁନ୍ଦର ପାଟ ପୀତାମ୍ବରୀ, ମୋ ପାଇଁ କିଛି ନା ବସନ, ମୋ